ଆଜି ଚିହ୍ନଟ ହୋଇଛନ୍ତି 8,386 ଜଣ ଆକ୍ରାନ୍ତ। ସଙ୍ଗରୋଧରୁ 4,781 ଆକ୍ରାନ୍ତ ବାହାରିଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 3,605 ରୋଗୀ ଚିହ୍ନଟ ହୋଇଛନ୍ତି। ଏଥିସହ 10 ଜଣଙ୍କର ପ୍ରାଣ ନେଇଛି କିଲର ଭାଇରସ। ଦୈନିକ ସଂକ୍ରମିତଙ୍କ ଭିତରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1840 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 933 ପଜିଟିଭ୍ ବାହାରିଛନ୍ତି। କଟକରୁ 496, ଝାରସୁଗୁଡ଼ାରୁ 433, ନବରଙ୍ଗପୁରରୁ 388 ପଜିଟିଭ୍ ବାହାରିଛନ୍ତି। ସେହିପରି ବଲାଙ୍ଗୀରରୁ 358, ଅନୁଗୁଳରୁ 347, ସମ୍ବଲପୁରରୁ 307 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରୁ 289, ଯାଜପୁରରୁ 270, ପୁରୀରୁ 259 ପଜିଟିଭ୍, ବରଗଡ଼ରୁ 257, ନୂଆପଡ଼ାରୁ 233, ଗଞ୍ଜାମରୁ 209 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ବାଲେଶ୍ୱରରୁ 202, କେନ୍ଦୁଝରରୁ 175, କଳାହାଣ୍ଡିରୁ 126, ଜଗତସିଂହପୁର ଜିଲ୍ଲାରୁ 129 ଏବଂ ନୟାଗଡ଼ରୁ 122 ପଜିଟିଭ୍ ବାହାରିଛନ୍ତି। ସେହିଭଳି ବୌଦ୍ଧରୁ 83, ରାୟଗଡ଼ାରୁ 75, କୋରାପୁଟରୁ 69, ସୋନପୁରରୁ 67, ଭଦ୍ରକରୁ 67, ଦେବଗଡ଼ରୁ 61 ନୂଆ ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଗଜପତିରୁ 96, କନ୍ଧମାଳରୁ 53, କେନ୍ଦ୍ରାପଡ଼ାରୁ 49, ମାଲକାନଗିରିରୁ 24, ଢେଙ୍କାନାଳରୁ 21 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ 19ଟି ଜିଲ୍ଲାରେ ନୂଆ ସଂକ୍ରମିତଙ୍କ ସଂଖ୍ୟା 100 ଉପରେ ରହିଛି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,28,515କୁ ବୃଦ୍ଧି ପାଇଛି। ସେ ଭିତରୁ ସୁସ୍ଥ ହୋଇଛନ୍ତି 3,71,200 ଜଣ। ଏବେ ଚିକିତ୍ସାଧୀନ ଅଛନ୍ତି 55,245 କୋଭିଡ ଆକ୍ରାନ୍ତ।